ଏବେ ବର୍ତ୍ତମାନ ସିଧାସଳଖ ଯିବା କଟକକୁ, ସେଠାରେ ଆମ ପ୍ରତିନିଧି ଅକ୍ଷୟ ଅଛନ୍ତି। କ'ଣ ରହିଛି ସ୍ଥିତି, କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ସ୍ଥିତି କ'ଣ ରହିଛି ଏବଂ ତା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳର ସ୍ଥିତିକୁ ପରଖିବା, କିଭଳି ରହିଛି ମତଦାନର ସ୍ଥିତି ରହିଛି କଟକରେ, ଅକ୍ଷୟ?
ସୁଧାଂଶୁ, ଦେଖନ୍ତୁ, ଏଇ ଯେଉଁ ମହାପର୍ବ ରହିଛି, ଗଣତନ୍ତ୍ରର ମହାପର୍ବ, ଏଥିପାଇଁ ଲୋକଙ୍କ ଭିତରେ ବା ଭୋଟରଙ୍କ ଭିତରେ ଢେର ଉତ୍ସାହ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ବିଭିନ୍ନ ମତଦାନ କେନ୍ଦ୍ରକୁ ପହଞ୍ଚି ଲୋକମାନେ ଭୋଟ ଦେବା ଆରମ୍ଭ କରିଛନ୍ତି। ତେବେ ବର୍ତ୍ତମାନ ଆମେ ଆସୁ ନିମସାହି ଅଞ୍ଚଳରେ। ଏଠାରେ 188, 89 ଏବଂ 190 ନମ୍ବର ବୁଥରେ ଆମେ ଆସି ପହଞ୍ଚିଛୁ। ଏଇଟା ହେଉଛି ନିମସାହି ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲ। ଏଠାରେ ଆପଣ ଦେଖିପାରୁଥିବେ ଭୋଟରଙ୍କ ଲମ୍ବା ଧାଡ଼ି। ଆପଣ ଦେଖିପାରୁଥିବେ ବିଭିନ୍ନ ବୟସ ବର୍ଗର ଲୋକମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି। ଯେତେବେଳେ ତାଙ୍କ ଲାଇନ୍ ଆସିବ ସେତେବେଳେ ବା ତାଙ୍କ ପାଳି ଆସିବ, ସେମାନେ ଆସି ମତଦାନ କରିବେ। ଆପଣ ଦେଖିପାରୁଥିବେ କିଭଳି ରହିଛି ଏଠାରେ ଭିଡ଼। ଆଜି ସକାଳୁ ହିଁ ଏଠାରେ ଢେର ଭିଡ଼ ଦେଖିବାକୁ ମିଳିଥିଲା। ଯାହା ସୂଚନା ମିଳିଛି ଯେ ଏଠାରେ ଏବେ ସୁଦ୍ଧା ଢେର ଅଧିକ ସଂଖ୍ୟାରେ ଭୋଟର ଯେଉଁମାନେ ରହିଛନ୍ତି, ସେମାନେ ସକାଳୁ ସକାଳୁ ଭୋଟ ଦେଇସାରିଛନ୍ତି। ଏବେ ବି ଅନେକ ଭୋଟର ଅପେକ୍ଷା କରି ରହିଛନ୍ତି। ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍ ଲାଗିଛି ଏବଂ ଏଠାରେ ଯାହା ଯାହା ସବୁ ବ୍ୟବସ୍ଥା ଗ୍ରହଣ କରାଯିବା କଥା, ସେସବୁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆମ ସହିତ ଅଛନ୍ତି କିଛି ଭୋଟର, ତାଙ୍କ ସହିତ କଥା ହେବା। ଆଜ୍ଞା କୁହନ୍ତୁ, କେତେ ଉତ୍ସାହିତ ଅଛନ୍ତି ଆପଣ?
ମୁଁ ବହୁତ ଉତ୍ସାହିତ ଅଛି। ଆଜି ଯାହା ହଉ ମତଦାନରେ ମୁଁ ଭାଗ ନେଇପାରୁଛି।
ମ୍ୟାଡ଼ାମ୍, କେତେବେଳୁ ଆସିଲେଣି?
ଆମେ ପ୍ରାୟ ଘଣ୍ଟେ ହେଲାଣି ଆସିଲୁଣି। ଲମ୍ବା ଲାଇନ୍ ଲାଗିଛି, ବହୁତ ଡିଲେ ହେଉଛି। କ'ଣ କରିବା, ନ ଦେଇଛୁ ଏପର୍ଯ୍ୟନ୍ତ। ଆମେ ତ ଛିଡ଼ା ହେଇକି ମତଦାନ କରିକି ଯିବୁ ଘରକୁ ଆଉ।
ଘରୁ ସବୁ କାମ ସାରିକି ଆସୁଛନ୍ତି ନା ନାଇଁ, ଏଠୁ ଗଲେ ପୁଣି?
ଗଲେ ବହୁତ କାମ ଅଛି ଘରେ। ଆମେ ଆସିଲୁ ଜଲ୍ଦି ଯେ ଜଲ୍ଦି ସରିଗଲେ ପଳେଇବୁ, କିନ୍ତୁ ଛିଡ଼ା ହେବାକୁ ବାଧ୍ୟ ହେଉଛୁ ଆଉ ସରିଲେ ଘରକୁ ଯିବୁ ଆଉ।
ଯାହା ଶୁଣୁଥିଲେ ଗୃହିଣୀମାନେ କହିବା କଥା ଯେ ନିଶ୍ଚିତ ରୂପେ ସେମାନେ କିଛି କାମ ସାରିକି ଆସୁଛନ୍ତି, ଆଉ କିଛି କାମ ସେମାନଙ୍କର ରହିଛି, ତେଣୁ ସେସବୁ କାମ ଗଲେ ସେମାନେ ପୁଣି ସାରିବେ। ଆପଣ ଦେଖିପାରୁଥିବେ ଲାଇନ୍। ମ୍ୟାଡ଼ାମ୍, କେତେ ଉତ୍ସାହିତ ଅଛନ୍ତି?
ହଁ, ଉତ୍ସାହିତ ଅଛୁ ଆଉ।
କିଭଳି ପ୍ରାର୍ଥୀ ବାଛିବେ?
ଏଇ ଯିଏ ମାନେ ସବୁ ପ୍ରକାର ସୁବିଧା ସହଯୋଗ କରିବେ କଟକ ସହରକୁ, ସେଥିପାଇଁ ବାଛିବୁ।
ଆଉ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ବୟୋଜ୍ୟେଷ୍ଠ ଭୋଟର ରହିଛନ୍ତି ବା କହିପାରିବା ଯେଉଁମାନେ ରହିଛନ୍ତି ସିନିୟର ସିଟିଜେନ୍, ତାଙ୍କର ଆପଣ ଧାଡ଼ି ଦେଖିପାରୁଛନ୍ତି। ମ୍ୟାଡ଼ାମ୍, କେତେଟା ବେଳୁ ଆସିଲେଣି?
10ଟାରୁ।
ଘର ସବୁ କାମ ସାରିକି ଆସିଛନ୍ତି ନା ସେମିତି?
ସରିନି, କାମ ସରିନି କିଛି।
ଅପେକ୍ଷା ଥିଲା କାଲିଠାରୁ, କ'ଣ ଅପେକ୍ଷା, କିଭଳି ପ୍ରାର୍ଥୀ ବାଛିବେ ଆପଣ ଏଥର?
ସେମିତି କିଛି ନାହିଁ।
ଆଉ କିଛି ଭୋଟର ଅଛନ୍ତି, କିଛି ଯୁବ ଭୋଟର ଅଛନ୍ତି। ଆଚ୍ଛା, ଏଇଟା ଆପଣଙ୍କର ପ୍ରଥମ ମତଦାନ ନା ଆ ପୂର୍ବରୁ ଆପଣ ଦେଇଥିଲେ?
ନାଇଁ, ଏଇଟା ମୋର ଫାଷ୍ଟ, ଏଇଟା ଫାଷ୍ଟ ମୁଁ ଭୋଟ ଦେବାକୁ ଆସିଛି।
କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଉତ୍ସାହିତ ଅଛି, ଦେଖିବା କ'ଣ ହେଉଛି ଆଉ।
କ'ଣ କ'ଣ ସବୁ ପାଇଛନ୍ତି ଆପଣ ଭୋଟ ଦେବା ପୂର୍ବରୁ, କ'ଣ କ'ଣ ସବୁ ଆଣିକି ଆସିଛନ୍ତି ଆପଣ?
ମୋର ଆଇଡେଣ୍ଟି କାର୍ଡ଼ ଆଣିଛି ଆଉ ଆଧାର କାର୍ଡ଼ ଆଣିଛି।
କିଭଳି ପ୍ରାର୍ଥୀ ବାଛିବେ ଆପଣ ଭାବୁଛନ୍ତି?
ସେଇଟା ମୋର ପର୍ସନାଲ, ମୁଁ ସେଇଟା ରଖିଛି, ଭୋଟ ଦେବି ମୁଁ।
ଦେଖୁଛନ୍ତି। ମ୍ୟାଡ଼ାମ୍, ଆପଣ ଏଇ ନିର୍ବାଚନରେ କିଭଳି ପ୍ରାର୍ଥୀ ବାଛିବେ?
ଯିଏ ଆମ ଦେଶ ପାଇଁ, ଆମ ଇଏ ପାଇଁ, ଜିଲ୍ଲା ପାଇଁ କାମ କରିବ, ସେମିତିଆ ଲୋକ ଦରକାର। ମୋର କେଉଁ ପାର୍ଟି ଦରକାର ନାହିଁ, କିନ୍ତୁ ଯେଉଁ ଲୋକ ଠିକ୍ରେ କାମ କରିପାରିବ ସେମିତିଆ ଦରକାର।
ବିଗତ ଦିନମାନଙ୍କରେ ଯାହା ଦେଖିଛନ୍ତି, କେମିତି ରହିଛି କଟକର ଉନ୍ନତି ହେଇଛି ନା ନାହିଁ?
ନା, କଟକର ଏତେ ଉନ୍ନତି ହେଇନି, କିନ୍ତୁ ଭଲ ପ୍ରାର୍ଥୀ ଦରକାର ଯିଏକି ପୁରା ରେସ୍ପନ୍ସିବିଲିଟି ନେଇକିନି କଟକ ସହରର କାମ କରିବ।
ତଥାପି ଅନେକ ଯୋଜନା ହେଇଛି ନିଶ୍ଚିତ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଯେଉଁମାନେ ଭଲ ଚାହୁଁଥିବେ, ଆମେ ତ କେଉଁ ପାର୍ଟିର ନୁହେଁ, ଆମେ ପର୍ଟିକୁଲାର କେଉଁ ପାର୍ଟିକୁ ଆମେ ସପୋର୍ଟ କରୁନୁ, କିନ୍ତୁ ଯେଉଁ ଲୋକ ଭଲରେ ଭଲ ଲୋକଟିଏ ଆମର ଦରକାର।
ତଥାପି କାମ ହେଇଛି?
କାମ ହେଇଛି, କେଉଁ ପରିମାଣ ହେଇଛି, କେଉଁ ପରିମାଣ ହେଇନି। ଭଲ ଲୋକ ଥିଲେ ନିଶ୍ଚିନ୍ତ ଦବ।
ଆପଣ ଜଣେ ଯୁବ ଭୋଟର ହିସାବରେ ଏଇଟା ପ୍ରଥମ ଭୋଟ ନା ପୂର୍ବରୁ ଦେଇଛନ୍ତି?
ଏଇଟା ମୋର ପ୍ରଥମ ଭୋଟ।
କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ବହୁତ ଏକ୍ସାଇଟେଡ୍ ବି ଅଛି ଆଉ ମୁଁ ବହୁତ ଖୁସି ବି ମନେ କରୁଛି କି ମୁଁ ଗୋଟେ ପରିବର୍ତ୍ତନର ପାର୍ଟ ହେଉଛି, ତ ସେଥିପାଇଁ ମୁଁ ବହୁତ ନିଜକୁ ବି ଖୁସି ମନେ କରୁଛି ସେଇ ଜିନିଷ ପାଇଁ।
ଆଚ୍ଛା, ଏଇ ଯେଉଁ ପ୍ରୋସେସ୍ରେ ଆପଣ ସାମିଲ ହେବା ପରେ ଆପଣଙ୍କୁ କେମିତି ଲାଗୁଛି ବର୍ତ୍ତମାନ ଯେ ମୁଁ ବି ଗୋଟେ ଭୋଟର ହେଲି, ସିଟିଜେନର ଯେଉଁ କୁହନ୍ତି ମାନ୍ୟତା ତାକୁ ପାଇବା?
ମୋତେ ବହୁତ ଖୁସି ମନେ ହେଉଛି କି ମୁଁ ଆଜି ଭୋଟ୍ କରିପାରୁଛି। ମୁଁ ଯେତେବେଳେ ଆଗରୁ ଘରେ ବସିକି ଦେଖୁଥିଲି, ମମି ଘରକା ଯାଇକି ଭୋଟ୍ କରିକି ଆସୁଥିଲେ, ସେତେବେଳେ ମୁଁ ଭାବୁଥିଲି କି ମୋର ବି କେତେବେଳେ ସମୟ ଆସିବ କି ମୁଁ ବି କହିପାରିବି କି ନାଇଁ, ଏଇଟା ଠିକ୍, ଏଇଟା ଭୁଲ। ତ ଆଜି ସେଇ ନିର୍ବାଚନଟା ମୁଁ କରୁଛି ଠିକ୍ ଭୁଲର, ତ ନିଜକୁ ଅବଭିୟସଲି ବହୁତ ଭଲ ଖୁସି ମନେ କରୁଛି। ଆଉ ଅତ୍ୟନ୍ତ ମାନେ ପରିବର୍ତ୍ତନର ଗୋଟେ ମାନେ ଯେଉଁ ଆମର ଖେଳି ଯାଇଛି ଗୋଟେ ପରିବର୍ତ୍ତନର ହାୱା, ସେଇ ପାଇଁ ମୁଁ ନିଜକୁ ବି ଖୁସି ମନେ କରୁଛି। ମୁଁ ଏଇ ଜିନିଷର ଗୋଟେ ପାର୍ଟ ହେଉଛି ଆଉ ଆଜି ମୋ ଭୋଟ୍ ବି ମାନେ କାଉଣ୍ଟ ହେବ ଗୋଟେ ହିସାବରେ। ମୁଁ ବି ଗୋଟେ ନାଗରିକ, ମୋର ଗୋଟେ ଆଇଡେଣ୍ଟିଟି ଅଛି ଆଉ ମୋର ବି ଗୋଟେ ଜିନିଷଟା କାଉଣ୍ଟ ହେଇକି ଆଜି ମୁଁ ବି ଜଣଙ୍କୁ ନିର୍ବାଚନରେ ସାହାଯ୍ୟ କରିପାରିବି, ନିର୍ବାଚିତ କରିପାରିବି।
ସୁଧାଂଶୁ, ଶୁଣୁଥିଲେ ଯାହାଙ୍କର ଲୋକଙ୍କର କହିବା କଥା ବା ସ୍ଥାନୀୟ ଭୋଟରଙ୍କ କହିବା କଥା, ନିଶ୍ଚିନ୍ତ ରୂପେ ସେମାନେ ଏଭଳି ପ୍ରାର୍ଥୀ ବାଛିବେ ଯେଉଁମାନେ ନିଶ୍ଚିନ୍ତ ରୂପେ କିଛି ଭଲ କରିବେ ଜନତାଙ୍କ ପାଇଁ ଏବଂ ସହରର ବିକାଶ ପାଇଁ କାମ କରିବେ। ଅନେକ କାମ ହେଇଛି, ଅନେକ କାମ ବାକି ମଧ୍ୟ ରହିଛି, ସେଗୁଡ଼ିକ ମଧ୍ୟ ହେବା ଦରକାର। ଏବଂ ଯେଉଁ ଯୁବ ଭୋଟରମାନେ ଥିଲେ, ଯୁବ ଭୋଟରମାନଙ୍କ କହିବା କଥା ସେମାନେ ଏ ପ୍ରୋସେସରେ ସାମିଲ ନିଶ୍ଚିନ୍ତ ରୂପେ ବେଶ ଖୁସି ଅଛନ୍ତି ଏବଂ ତାଙ୍କର ଭୋଟ ବି ବେଶ ମୂଲ୍ୟବାନ ବୋଲି ସେମାନେ ମନେ କରୁଛନ୍ତି। ତେଣୁ ଏ ପ୍ରୋସେସରେ ସାମିଲ ହୋଇ ସେମାନେ ବେଶ ଖୁସି।
ଦେଖନ୍ତୁ, ଯେଉଁ କଥା ଆମେ ଦେଖୁଛେ, ଯାହା ଭୋଟରମାନେ କହୁଛନ୍ତି, କୌଣସି ଚିତ୍ର ସ୍ପଷ୍ଟ କରୁନାହାନ୍ତି ଏବଂ ସେମାନେ କହୁଛନ୍ତି ଆମେ ଏଭଳି ଏକ ପ୍ରାର୍ଥୀଙ୍କୁ ବାଛିବୁ ଯିଏକି ଆମ ଅଞ୍ଚଳର ସମସ୍ୟାର ସମାଧାନ କରିବ ଏବଂ ସବୁବେଳେ ତାଙ୍କ ପାଖରେ ଠିଆ ହୋଇ ରହିବ। ଏଭଳି ଏକ ପ୍ରାର୍ଥୀକୁ ସେମାନେ ଚୟନ କରିବେ। ଯଦି ଦେଖିବା ଗତ ନିର୍ବାଚନରେ ଯଦି କଟକ ବାରବାଟୀର ସ୍ଥିତି ଦେଖିବା, 9 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ। ଚଳିତ ଥର ମଧ୍ୟ ସେଇ 9 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। କିନ୍ତୁ ବିଶେଷ କରି ଯାହା ସ୍ଥିତି ଦେଖୁଛନ୍ତି ଆପଣ, କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀର କିଭଳି ଭାବେ ରହିବ, ଲୋକଙ୍କ ମତ ରହିବ? ଲୋକମାନେ ତ ସିଧାସଳଖ କୌଣସି ଚିତ୍ର ସ୍ପଷ୍ଟ କରୁନାହାନ୍ତି। ତଥାପି ଆପଣଙ୍କ ହିସାବରେ ବିଶେଷ କରି କେଉଁ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ ବୋଲି ଯାହା ଚର୍ଚ୍ଚା ହେଉଛି ସେଠାରୁ?
ସୁଧାଂଶୁ, ଆପଣ ସବୁବେଳେ ଜାଣିଛନ୍ତି ବାରବାଟୀ କଟକରେ ତ୍ରିମୁଖୀ ଲଢ଼େଇ ହୋଇଆସିଛି। ଏହା ପୂର୍ବରୁ ଯେତେଗୁଡ଼ା ନିର୍ବାଚନ ହେଇଛି, ସେଠି ନିଶ୍ଚିନ୍ତ ରୂପେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା, ମୁଖ୍ୟ ଦଳ କହିପାରିବା ଯେ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଟକ୍କର ସବୁବେଳେ ହୋଇଥାଏ। ପ୍ରାୟତଃ ଆମେ ଅଧିକାଂଶ ନିର୍ବାଚନ ଗୁଡ଼ିକରେ ଦେଖିଛେ, ଏହି ନିର୍ବାଚନରେ ମଧ୍ୟ ତାହା ଦେଖିବାକୁ ମିଳିଛି। ଲୋକ ଯାହା କହୁଛନ୍ତି, ଆପଣ ଶୁଣୁଥିଲେ ଯେ ନିଶ୍ଚିନ୍ତ ରୂପେ ଯେ କଟକ ବାରବାଟୀରେ ଯାହା ଯାହା ସବୁ କାମ ହେଇଛି, ବିକାଶମୂଳକ କାମ କିଛି ଅଛି ଏବଂ କିଛି ହେବାର ଅଛି ଏବଂ ଅନେକ କାମ ବାକି ରହିଯାଇଛି। ତେଣୁ ଅନେକ ପ୍ରକାର ମୁଦ୍ଦା ନେଇ ବିଭିନ୍ନ ରାଜନୈତିକ ଦଳ ଓହ୍ଲାଇଛନ୍ତି ମଇଦାନକୁ। ଏଇ ମଇଦାନରେ ବା ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଏଠାରେ କିଛି ବି କହିବା ସ୍ପଷ୍ଟ ହୋଇପାରୁନାହିଁ ଏବେଠାରୁ, କାରଣ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଏବେ ବି ରହିଛି ଯେ କ'ଣ ରହିବ ଏହାର ଫଳାଫଳ ନିଶ୍ଚିତ ରୂପେ, କାରଣ ମୁକାବିଲା ବେଶ ଜୋରଦାର ହେଉଛି। ଯଦିଓ ଏଠାରେ ବିଜେପି ଏବଂ ବିଜେଡି ଏବଂ କଂଗ୍ରେସ ସମସ୍ତେ ଦାବି କରୁଛନ୍ତି ଯେ ନିଶ୍ଚିତ ରୂପେ ସେମାନଙ୍କର ଜିତାପଟ ହେବ, ସେମାନଙ୍କୁ ଲୋକ ଆଶୀର୍ବାଦ କରିବେ ଏବଂ ସେମାନେ ନିଶ୍ଚିତ ରୂପେ ବିଜୟ ଲାଭ କରିବେ। ତେବେ ଆମେ ଯାହା ଦେଖୁଛେ, ଭୋଟରଙ୍କ ମଧ୍ୟରେ ଉତ୍ସାହ ରହିଛି, କିନ୍ତୁ ଭୋଟରମାନେ ସ୍ପଷ୍ଟ ରୂପେ ବା ଖୋଲାଖୋଲି ଭାବେ କହୁନାହାନ୍ତି କାହାକୁ ସେମାନେ ନିର୍ବାଚିତ କରିବେ। ତେଣୁ ଅପେକ୍ଷା ନିଶ୍ଚିତ ରୂପେ ରହିବ ମେ 23 ତାରିଖକୁ।
ଦେଖନ୍ତୁ, ଯଦି ଦେଖିବା ଗତ ଥର ଦେଖିବା ପ୍ରାୟ 1,25,000 ଭୋଟର ତାଙ୍କର ମତ ସାବ୍ୟସ୍ତ କରିଥିଲେ କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଚଳିତ ଥର ଯାହା ଲୋକଙ୍କ ମଧ୍ୟରେ ଆଗ୍ରହ ଆପଣ ଦେଖିପାରୁଛନ୍ତି, ସେହି ମତଦାନର ସେହି ଟ୍ରେଣ୍ଡ ରହିବ ଚଳିତ ନିର୍ବାଚନରେ ନା ତାଠୁ ବଢ଼ିବ ନା କମିବ ଆପଣ ଅନୁମାନ କରୁଛନ୍ତି?
ହଁ, ଯାହା ଆପଣ କହୁଛନ୍ତି ନିଶ୍ଚିତ ରୂପେ 57 ପଏଣ୍ଟ ସମଥିଙ୍ଗ ଥିଲା ଲାଷ୍ଟ 2014 ନିର୍ବାଚନରେ ଯେଉଁ ଥିଲା ମତଦାନର ହାର। ଏଥର ନିଶ୍ଚିତ ରୂପେ ତା ବଢ଼ିବ ବୋଲି ଯାହା ଆକଳନ କରାଯାଉଛି, ଯାହା ବର୍ତ୍ତମାନ ଆମେ ଦୃଶ୍ୟ ଦେଖିପାରୁଛୁ ଯେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିବା କଥା, ନିଶ୍ଚିତ ରୂପେ ଢେର ଉତ୍ସାହ ରହିଛି। ବିଶେଷ କରି ମହିଳା ଭୋଟରଙ୍କ କଥା ଯଦି କହିବା, ଢେର ଅଧିକ ସଂଖ୍ୟାରେ ମହିଳାମାନେ ଆସୁଛନ୍ତି, ସେମାନେ ଧାଡ଼ିରେ ଛିଡ଼ା ହୋଇ ମତଦାନ କରୁଛନ୍ତି। ଏବଂ ଯୁବକଙ୍କ ଯଦି କଥା କହିବା ବା ଯେଉଁ ନୂଆ ଭୋଟରଙ୍କ କଥା କହିବା, ସେମାନଙ୍କ ମଧ୍ୟରେ ମଧ୍ୟ ଢେର ଉତ୍ସାହ ରହିଛି, କାରଣ ସେମାନେ ସେମାନଙ୍କର ମତଦାନ ବା ଯେଉଁ ଅଧିକାର ରହିଛି ଜଣେ ସିଟିଜେନ୍ ହିସାବରେ, ଜଣେ ନାଗରିକତ୍ୱର ଯେଉଁ ଅଧିକାର, ତାକୁ ସାବ୍ୟସ୍ତ କରିବା ପାଇଁ ସେମାନେ ଧାଡ଼ିରେ ଅପେକ୍ଷା କରି ରହିଛନ୍ତି ଏବଂ ଉତ୍ସାହିତ ମଧ୍ୟ ଅଛନ୍ତି ଯେ ସେମାନଙ୍କର ଭୋଟ ମଧ୍ୟ ନିଶ୍ଚିତ ରୂପେ ବେଶ ମୂଲ୍ୟବାନ ବୋଲି ସେମାନେ ପରିଗଣିତ କରୁଛନ୍ତି। ଆପଣଙ୍କୁ କହି ରଖିବି ଯେ ବାରବାଟୀ କଟକ ବିଧାନସଭା କ୍ଷେତ୍ରରେ ଭୋଟରଙ୍କ ସଂଖ୍ୟା ହେଉଛି 2,27,777। ତେଣୁ ନିଶ୍ଚିତ ରୂପେ ଏଠାରେ ଅଧିକ ଭୋଟ ଏଥର ହେବ ବୋଲି ଆଶା ଯାହା କରାଯାଉଛି। ଆମେ କିଛି ସମୟ ପୂର୍ବରୁ ନେଉଥିଲେ, ପ୍ରତିକ୍ରିୟା ନେଉଥିଲେ ଯିଏ ରହିଛନ୍ତି ବାରବାଟୀ କଟକର ବିଧାନସଭା ପ୍ରାର୍ଥୀ ସମୀର ଦେ, ସେ କହୁଥିଲେ ଯେ ନିଶ୍ଚିତ ରୂପେ ଏଥର ମତଦାନ ହାର ବଢ଼ିବ ଏବଂ ସମସ୍ତେ ମଧ୍ୟ ଆସିବା କଥା। ହାର ଜିତ ତ ପଛ କଥା, କିନ୍ତୁ କିଏ କାହାକୁ ବାଛିବ ତା ପଛ କଥା, କିନ୍ତୁ ସମସ୍ତଙ୍କୁ ନିଶ୍ଚିତ ରୂପେ
ତେବେ ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ଆଗ୍ରହ ରହିଛି ଗୋଟେ ଆସିବେ ଏବଂ ମତ ସାବ୍ୟସ୍ତ କରିବେ ଏବଂ ଯାହା ଆଶା କରୁଛନ୍ତି ପ୍ରାର୍ଥୀମାନେ କି ଗତ ଥର ଅପେକ୍ଷା ଏଥରକର ମତଦାନର ହାର ଅଧିକ ହେବ ନିଶ୍ଚିତ ଭାବରେ। ଧନ୍ୟବାଦ ଅକ୍ଷୟ, ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ, ଅଧିକ ସୂଚନା ନେବୁ ବିଭିନ୍ନ ନିର୍ବାଚନ ମଣ୍ଡଳୀ କଟକ ଲୋକସଭା ଅନ୍ତର୍ଗତ। ଯଦି ଦେଖିବା ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯଦି ଦେଖିବା ବାରବାଟୀ କଟକର ଯାହା ସ୍ଥିତି ବିଷୟରେ ସେ ଆଲୋଚନା କରୁଥିଲେ ଏବଂ ତ୍ରିମୁଖୀ ଲଢ଼େଇ ହେବ ବିଜେଡି, ବିଜେପି ଏବଂ କଂଗ୍ରେସ ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସୁକତା ରହିଛି ଏବଂ ଆସୁଛନ୍ତି, ଲମ୍ବା ଧାଡ଼ି ଲଗେଇ ଭୋଟ ଦେଉଛନ୍ତି ଏବଂ ମହିଳାମାନେ ମଧ୍ୟ ଅନେକ ମାତ୍ରାରେ ଲମ୍ବା ଧାଡ଼ି ଲଗେଇ ଠିଆ ହୋଇଛନ୍ତି, ଯାହା ଆମେ ଦେଖୁଥିଲେ ସେଠାକାର ଭିଜୁଆଲରୁ। ଏବଂ ଯଦି ଦେଖିବା ଚଳିତ ଥର ମଧ୍ୟ 9 ଜଣ ପ୍ରାର୍ଥୀ ପ୍ରତିନିଧିତ୍ୱ କରୁଛନ୍ତି ବାରବାଟୀ କଟକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ।